ବାବୁ, କଣ ବାବୁ?
କୋର୍ଟ କଣ ରାୟ ଦେଲା?
ମଦନକୁ ହାଜତରୁ ମୁକୁଳେଇ ଆଣିଲେ। ବାପା, ମଦନ କାହିଁ?
କିଛି କହୁନ କାହିଁକି ବା? ତମେ ପରା ମଦନକୁ ଆଣିବାକୁ ଯାଇଥିଲ। ମୋ ପୁଅ କାହିଁ? ବାପା, କଣ ହେଲା ତାଙ୍କର?
ବାବୁ, ଆପଣ କିଛି କହୁନାହାନ୍ତି କାହିଁକି?
ବାପା, ମଦନ କାହିଁ?
କଣ ହେଲା ତାଙ୍କର ବାପା, କୁହନ୍ତୁ। କାହିଁ? ମୁଁ ପରା ପଚାରୁଛି, ମୋ ପୁଅ କାହିଁ?
ହରି, ତାକୁ ଜେଲ ହେଇଗଲା।
ମୁଁ ଏପରି ପାଦ ଦଉଛୁ, ମୋ ପାଦ ତଳ ମାଟିଟା ଏମିତି ଚହଲିଗଲା କାହିଁକି?
ସାନବାବୁ କଣ ସତରେ ସେ ନିଶା କାରବାର କରନ୍ତି, ସେଥିପାଇଁ ତାକୁ ଜେଲ ହେଇଗଲା?
ତମେ କାହିଁକି ତାକୁ ହାଜତରୁ ମୁକୁଳେଇ ଆଣିପାରିଲନି?
ତମକୁ ମୁଁ କହିଥିଲି ନା, ଯେମିତି ହଉ ମୋ ପୁଅକୁ ମୁକୁଳେଇ ଆଣିବ। ହେଲେ ତମେ କଲ କଣ? କଣ କଲ ତମେ?
ହରି, ହରି, ତମେମାନେ ସମସ୍ତେ ମିଶି ମତେ କଣ ପାଗଳ କରିଦେବ? ପାଗଳ! ହରି!
ବାପା, ଆପଣଙ୍କର ଧୈର୍ଯ୍ୟର ସୀମାରେଖାଟା ବହୁତ ଦୂରକୁ ଲମ୍ବି ଯାଇଛି। ଆପଣ ନିଜର ଆଖିକୁ ବଞ୍ଚି ପାରୁଛନ୍ତି। ହେଲେ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି? ହେଇନି, ଯୋଉ ମଦନକୁ ମୁଁ ଦିନେ ନ ଦେଖିଲେ ରହିପାରୁନଥିଲି, ତାକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ବାପା, ଯୋଉ ଫୁଲ ଗଛ ଗୁଡାକୁ ମଦନ ଏତେ ଭଲ ପାଉଥିଲା, ସେ ଫୁଲ ଗଛ ଗୁଡାକୁ ସେ ନ ଦେଖିଲେ ସେ ଫୁଲ ଗଛ ଗୁଡାକ ଶୁଖି ଶୁଖି ମରିଯିବେ ବାପା।
ବାବୁ, ପିଲା ଯେତେ ଦୁଷ୍ଟାମି କଲେ ବି ତାର ସେ ପଦିଏ ସ୍ନେହ ଭରା ବାପ ଡାକିଲେ ସବୁ ଦୁଷ୍ଟାମି ଲୁଚିଯାଏ ବାବୁ। ସାନବାବୁ ଯେତେ ଯାହା କଲେ ବି ସେ ପୁରା ଆମ ପାଇଁ ଗେହ୍ଲା ଥିଲେ। ତା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ବାବୁ।
ଆରେ ହରିଆ, ତୋ ସାନ ବାବୁକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିବାକୁ ଆପ୍ରାଣେ ଚେଷ୍ଟା କରିଥିଲି ରେ ହରିଆ, କିନ୍ତୁ କିଛି ଲାଭ ହେଲାନି।
ଏଇଟା ରମାକାନ୍ତ ମହାପାତ୍ରଙ୍କ ଘର?
ହଁ, ମୁଁ ନିଜେ ରମାକାନ୍ତ ମାଷ୍ଟର କହୁଛି।
ଆପଣଙ୍କ ପୁଅ ମଦନ?
ହଁ।
କଣ ହେଇଛି ମୋ ପୁଅର? କଣ ହେଇଛି? କଣ ହେଇଛି ତାଙ୍କର?
ଆରେ, ତାକୁ ତ ଜେଲ ହେଇଯାଇଛି।
ହଁ, ସେ ଜେଲ ରହି ଭଲ ଭାବରେ ଖାଉନଥିବ, ସବୁବେଳେ ଘର କଥା ପକାଇ କାନ୍ଦୁଥିବ। ବାବା, ବାପା, ତମେ ତାକୁ କାହିଁକି ଜେଲରୁ ଆଣିପାରିଲନି? ଏବଂ ବାପା ସିନା ମଦନକୁ ଜେଲରୁ ମୁକୁଳେଇ ଆଣିପାରିଲେନି, ହେଲେ ତୁ ଟିକେ ଯାଇ ଓକିଲକୁ ଦେଖା କରୁନୁ, କାହିଁକି ନା ତୁ ତାକୁ ବେଶୀ ଭଲ ପାଉ।
ଓହୋ, ମୋ କଥା ଟିକେ ଶୁଣନ୍ତୁ। କାଲି ଆପଣଙ୍କ ପୁଅ ଜେଲର ପାଚେରୀ ଡେଇଁ ଫେରାର ହେଇଯାଇଛି।
ଆଉ ଖସି ଯାଇଛି?
ଆଉ ତାକୁ ପୋଲିସ ଫଲୋ କରିବାରୁ ସେ କିଛି ଉପାୟ ନ ପାଇ ନଦୀର ବ୍ରିଜକୁ ଡେଇଁ ଆତ୍ମହତ୍ୟା କରିଛି। ଦେଖନ୍ତୁ, ଲାଶର ସନ୍ଧାନ ମିଳିଲେ ମୁଁ ଆସି ଆପଣଙ୍କୁ ଖବର ଦେବି। ଏଥର ମୁଁ ଆସୁଛି।
ହେ ଭଗବାନ, ମୁଁ କିଛି ବି ହେଲେ ବୁଝିପାରୁନି। ମୁଁ ଯୋଉ ଡାଳଟାକୁ ଧରୁଛି, ତମେ ସେଇ ଡାଳଟାକୁ କାଟି ଦଉଛ କାହିଁକି? କାହିଁକି ମୋ ଉପରେ ଏମିତି ତମେ ଦାଉ ସାଜୁଛ ଠାକୁରେ? କାହିଁକି?
ଆଲୋ ଏଇ, ତୁ ତ ଏମିତି ଗୋଟେ ଅଲକ୍ଷଣୀ ହେଇ ଜନ୍ମ ହେଇଥିଲୁ ଯେ ଘରେ ପାଦ ନ ଦଉଛୁ ସ୍ୱାମୀଟାକୁ ଖାଇଦେଲୁ। ଛତର ଖାଇ ଡାହାଣୀ,
ଏ ମା!
ବାପା!
ଏ ମା! ଆରେ, ମତେ ଯେମିତି ଆଜି ମନେ ହଉଛି ମୁଁ କୁରୁକ୍ଷେତ୍ରର ଯୁଦ୍ଧ ଉପରେ ଅନ୍ଧ ମୁଁ ଆଜି କୁରୁକ୍ଷେତ୍ରର ସବୁ କିଛି ଶୁଣି ପାରୁଛି ରେ। ମୁଁ କିଛି କହିପାରୁନି ରେ।
ବାପା, ବାପା, ବୋଉ କେମିତି ବିଧବା କରିବାକୁ ଯାଉଛନ୍ତି। ହିନ୍ଦୁ ଘର ନିୟମ ଅନୁସାରେ ମୁଁ ମୋ ନିଜ ସ୍ୱାମୀର ଭଲ ସ୍ୱପ୍ନ ଦେଖିଲା ପର୍ଯ୍ୟନ୍ତ ମୁଁ ହାତରୁ ଶଙ୍ଖ ବାନ୍ଧିବିନି, ମଥାରୁ ସିନ୍ଦୁର ପୋଛିବିନି। ହେଲେ ବୋଉ ମତେ ବିଧବା କରିବାକୁ ଯାଉଛନ୍ତି। କେମିତି ବାପା, କେମିତି?
ବାବୁ, କଥା କାଟିଲେ ବାବୁ, ଛାତି ଫାଟି କାନ୍ଦୁଛି, ଆପଣ କିଛି ଶୁଣି ପାରୁନାହାନ୍ତି, କିଛି ବୁଝି ପାରୁନାହାନ୍ତି। ମୁଁ ଏସବୁ ସହିପାରିବି ବାବୁ, ମୁଁ ଆଉ ସହିପାରିବିନି।
ଆରେ ହରିଆ, ମୁଁ ଆଜି କିଛି କହିପାରୁନି ରେ। ମୁଁ କିଛି କହିପାରୁନି। ବୋହୂମାର ଆଖିର ଲୁହ ମୁଁ ଦେଖିପାରୁଛି, ହେଲେ ତୁ କହିଲୁ ହରିଆ, ଆରେ ହିନ୍ଦୁ ଘରର ନିୟମ ଅନୁସାରେ ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଏ। ଆରେ ମୋ ବୋହୂମା ବାଞ୍ଚିବେ କେମିତି, ବାଞ୍ଚିବେ କେମିତି?
ସବୁ ତ ଶୁଣିଲୁ, ଆଉ ଠିଆ ହେଇ କଣ ଭାବୁଛୁ କହିବୁ? ସ୍ୱାମୀ ମରିଗଲା ପରେ ଶଙ୍ଖ ସିନ୍ଦୁର ପିନ୍ଧିବାକୁ ସହଜ କରିଥାଏ? ନା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାହା କେବେ ବି କରିଦେବି ନାହିଁ।
ଲୁହ ମୁଁ ପୋଛି ଦେବାକୁ ମୋ ମନ ଥିଲେ ବି ମୋ ହାତଟା ଜମା ଚାଲୁନି, କାହିଁକି ନା ମୁଁ ପରା ତୋ ଦେଢ଼ଶୁର, ତତେ ଛୁଇଁଲେ ମୋର ପାପ ହବ। ଏଇ ଭଗବାନଟା ଆମ ଭଲ ପାଇବାକୁ ସହିପାରିଲେନି ବୋଲି ଆମକୁ ଅଲଗା କରିଦେଲେ। ହେଲେ ତୁ ତ ଏବେ ପରସ୍ତ୍ରୀ, ହେଲେ ସେ ଭଗବାନଟା ତତେ ପୁଣି ଏତେ ଦଣ୍ଡ ଦେଲେ କାହିଁକି?
ହେ ମୋହନ, ମୁଁ ଏମିତି ଅଲକ୍ଷଣୀ ହେଇ ଜନ୍ମ ନେଇଛି ଯେ ଟିକେ ଆଶ୍ରୟ ପାଇଁ ଯୋଉ କୋଳ ଖୋଜୁଛି, ଭଗବାନ ସେ କୋଳ ମୋ ଠାରୁ ଛଡ଼େଇ ନଉଛନ୍ତି।
ଆଲୋ ଏ ରାଇ, ତୁ ଆଉ କାନ୍ଦେନି। ତୁ ପରା କହିଥିଲୁ ନା ସାରା ଜୀବନ ଆଖି ଲୁହ ପିଇ ବଞ୍ଚିବୁ ବୋଲି। ହେଲେ ଏତିକିରେ ଭାଙ୍ଗି ପଡ଼ିଲେ ଚଳିବ?
ମୋହନ, ଯେତେ ଯାହା ହେଲେ ବି ସେ ବଂଶୀ ସ୍ୱର ହଉଛି ମୋ ପାଇଁ ମୋ ଜୀବନ। ଯଦି ବଞ୍ଚିବି ସେ ବଂଶୀ ସ୍ୱର ପାଇଁ, ଆଉ ଯଦି ମରିବି ସେଇ ବଂଶୀ ସ୍ୱର ପାଇଁ। କାହିଁକି ଜାଣିଛ? ସବୁ ପରେ ବି ମୁଁ ରାଇ, ଆଉ ସେ ବଂଶୀ ସ୍ୱର ହଉଛି ଏ ରାଇର ଜୀବନ।
ହେ କୃଷ୍ଣ, ହେ ପଶୁ ବଂଶୀଧାରୀ, ହେ ଯଶୋଦା ନନ୍ଦନ, ପାରୁନି ଠାକୁରେ, ଏତେ ଦୁଃଖ ଆଉ ମୁଁ ସହିପାରୁନି। କାହିଁକି, କୋଉ ଭୁଲ ପାଇଁ ମତେ ଏତେ ଦୁଃଖ ଦଉଛ ପ୍ରଭୁ, କାହିଁକି? ଈର୍ଷା ହଉଛି ନା? କୋଉ ମତ୍ସରର ଗୋଟେ ଅପରିଚିତ ମୂର୍ଖଟାକୁ ସମସ୍ତେ ମୋହନ ବୋଲି ଡାକିବେ, ଏଥିପାଇଁ ଈର୍ଷା ହଉଛି। ଆଉ ସେଇ ମୋହନଟା ଗଛ ମୂଳରେ ବସି ବଂଶୀ ବଜାଇବ, ଏଥିପାଇଁ ଈର୍ଷା ହଉଛି। ଆଉ ସେଇ ବଂଶୀ ସ୍ୱର ଶୁଣି ଗୋଟେ ସରଳା ନିରୀହ ଝିଅଟା ତା ପାଖକୁ ଧାଇଁ ଆସିବ, ଏଥିପାଇଁ ଈର୍ଷା ହଉଛି। ହେଲେ ଏଥିରେ ମୋର ଭୁଲ ରହିଲା କୋଉଠି? କିଏ କାହିଁକି କେତେବେଳେ ମୋହନଟା ମୋହନ ଦେଲା, ଏଇଟା କଣ ମୋର ଭୁଲ? ଆଉ କାହିଁକି କେଜାଣି ମୁଁ କେମିତି ଏଇ ବଂଶୀ ବଜେଇବା ଶିଖିଲି, ଏଇଟା କଣ ମୋର ଭୁଲ? ଏଇ ବଂଶୀ ସ୍ୱର ଶୁଣି ଯଦି ରାଇଟା ପାଗଳି ହେଲା, ସେଇଟା ବି କଣ ମୋର ଭୁଲ? ଉତ୍ତର ଦିଅ ଠାକୁରେ, ଉତ୍ତର ଦିଅ। ସମସ୍ତେ କହନ୍ତି ତମ ଇଚ୍ଛା ନହେଲେ ଗଛର ପତ୍ରଟିଏ ବି ହଲେନି, କିନ୍ତୁ ଆଜି ସବୁ ଯାହା ଘଟି ଯାଉଛି, ଯଦି ସବୁ ତମରି ଇଚ୍ଛାରେ, ତାହେଲେ ମୋର ଭୁଲ ରହିଲା କୋଉଠି? ଜଗତର ଠାକୁର ନା, ତମ ଭୁଲ ବାଛିବାର ଅଧିକାର ମୋ ଭଗବାନଟାର ନାହିଁ। ମୁଁ ମାନୁଛି, ମୁଁ ମାନୁଛି ଠାକୁରେ, ସବୁ ଭୁଲ ମୋର।
ଜଗା ସରିଯାଏ ରଙ୍ଗ ଲିଭିଯାଏ, ଚିହ୍ନ ରହିଯାଏ, ବୈଶାଖୀ ଜଳି ଜଳି ଯାଏ ଜୀବନ କହେ ଝାଞ୍ଜି ପବନ। ସେ ଫିକା ଫଗୁଣ, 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 ସେ ଫିକା ଫଗୁଣ।